ଗୋଟିଏ ଉପନ୍ୟାସ ଅଛି, ସେ ଉପନ୍ୟାସରେ ତାର ନାରୀ ଚରିତ୍ରରେ ଯିଏ ମେନ୍, ତା ନାଁ ହେଉଛି ମନ୍ଦାକିନୀ। ମୁଁ ପ୍ରଥମ କରି ମୁଁ ମନ୍ଦାକିନୀ କହୁଛି, ସେଠୁ ତାର ଜୀବନର ଇତିହାସଟା ସବୁ ପୁରା ଆରମ୍ଭ କରିଛି। ଏବଂ ଯେତେବେଳେ ମୁଁ ମନ୍ଦାକିନୀ କହୁଛି, ଅନ୍ତତଃ ମୁଁ ସବୁବେଳେ ଦେଖୁଛି ସେ ମନ୍ଦାକିନୀ ତାର ଜୀବନର ଇତିହାସ କହୁଛି। ମୋ କଲମଟା ଖାଲି ଚାଲିଛି, କିନ୍ତୁ ମନ ଭିତରେ ମନ୍ଦାକିନୀ ଅଛି। ତେଣୁ ମନ୍ଦାକିନୀ ସବୁଗୁଡ଼ାକ ଡାକୁଛି, ଏହା କଲି, ଅମୁକ କଲି, ଢମକ କଲି, ଏଗୁଡ଼ା କଲି, ଏଇସବୁ ବିଷୟରେ ସେ କହୁଛି। ବିବାହ ପୂର୍ବର ମାତୃତ୍ୱ ଉପରେ ସେ ଉପନ୍ୟାସଟି ଲେଖା ହେଇଛି। ଝିଅମାନଙ୍କର ବିବାହ ପୂର୍ବର ମାତୃତ୍ୱ, ତାହାରି ଉପରେ ସେ ଉପନ୍ୟାସଟା। ଏବଂ ସେଇଥିରେ ତା ନିଜ ଦେହ ନିଜ ପଟୁ କାହିଁକି ଏପରି ଘଟିଲା, ସେଥିପାଇଁ ସମାଜ କ'ଣ ମୋତେ ଭାବିଛି, ମୁଁ କେଉଁ ପରିସ୍ଥିତିରେ ଥିଲି, ବର୍ତ୍ତମାନ ମୁଁ ବୁଝାଉଛି, ସେ ଗୋଟି ଗୋଟି କରି କହିଛି। ଏମିତି ଯେତେ ଗୁଡ଼ାକ ମୋର ଉପନ୍ୟାସ ଲେଖା ହେଇଛି, ଅଧିକାଂଶ ଉପନ୍ୟାସରେ ମୋ କଲମକୁ ଚଳେଇଛନ୍ତି କିଏ ନା ଯେଉଁମାନେ ହେଉଛନ୍ତି ଉପନ୍ୟାସର ଚରିତ୍ର। ଚରିତ୍ର କଲମ ଧଇଲେ ସେ ଚରିତ୍ର ମୋ ଆଖି ଆଗରେ ନାଚେ ଏବଂ ସେ ଚରିତ୍ର ସେ ଏମିତି ଭାବରେ ବାଟ କଢ଼ାଏ, ମୋ କଲମ କୌଣସିଟା ଅଟକେ ନାହିଁ। ଚରିତ୍ରମାନେ ମୋତେ ବାଟ କଢ଼ାନ୍ତି, ଚରିତ୍ର କଥା କହେ, ଚରିତ୍ର ଉପନ୍ୟାସ ଗଢ଼େ। ମୋର ଭୂମିକା କିଛି ନାହିଁ, ଖାଲି ମୁଁ ଲେଖେ। ମୁଁ କହିପାରିବି ନାହିଁ ଯେ ମୁଁ ଆକୁ ଲେଖିଛି ବୋଲି। ମୁଁ କବି, ମୁଁ ଲେଖକ ବୋଲି ମୁଁ ଆଦୌ କହିପାରିବି ନାହିଁ। କାହିଁକି ନା ସେ ଚରିତ୍ରମାନେ ଲେଖେଇଛନ୍ତି ମୋ ହାତରେ। ମୁଁ ଗୋଟେ ଲେଖାଳି, ସେମାନେ ଯାହା କହିଛନ୍ତି ମୁଁ ତାହା ଲେଖିଛି। ତା ଭିତରେ ଭୁଲ ଥାଇପାରେ, ତା ଭିତରେ ଠିକ୍ ଥାଇପାରେ, ଯାହା ଥାଉ ସବୁ ତାଙ୍କ ପାଖକୁ ଯିବ, ମୁଁ ନିରୋଳାରେ ବସିଯିବି, କାହିଁକିନା ମୁଁ ଲେଖାଳି। ଏମିତି ହେଉଛି ମୋର ଉପନ୍ୟାସ ଗୁଡ଼ିକର ଇଏ। ମୋର ଯେଉଁ ସର୍ଟ ଷ୍ଟୋରି ଗୁଡ଼ିକ ଅଛି, କ୍ଷୁଦ୍ର ଗଳ୍ପ ଗୁଡ଼ିକ ଅଛି, ସେ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଯେଉଁମାନେ ସବୁ ପଢ଼ିଛନ୍ତି ସେମାନଙ୍କର ଧାରଣା ଯେ କ୍ଷୁଦ୍ର ଗଳ୍ପ ଗୁଡ଼ିକୁ ଆପଣ ଯଦି ଖାଲି ଟିକେ ବିସ୍ତାର କରିଦେବେ, ସେ ଗୋଟିଏ ଗୋଟିଏ ଉପନ୍ୟାସ ହେଇଯିବ। ନିଶ୍ଚିତ ଭାବରେ ତା ଠିକ୍, ସମ୍ପୂର୍ଣ୍ଣ ଠିକ୍। ଏବଂ ପ୍ରତ୍ୟେକ କ୍ଷୁଦ୍ର ଗଳ୍ପ ସେ ମାନେ ଯେମିତି ଗୋଟାଏ ଗଛ, ବିରାଟ ଗଛ, ସେ ଗଛର ଗୋଟିଏ ଗୋଟିଏ ଶାଖା ଅଛି ଏବଂ ସେଇ ଶାଖାଟାକୁ ଆମେ ଧରିବା କ'ଣ ନା କ୍ଷୁଦ୍ର ଗଳ୍ପ ବୋଲି, ଗୋଟିଏ କ୍ଷୁଦ୍ର ଗଳ୍ପ। ତେଣୁ ଗଛଟି ଭିତରେ ଯେତୋଟି ଶାଖା ଅଛି ସେତୋଟି କ୍ଷୁଦ୍ର ଗଳ୍ପ ମିଶିକିରି ଗଳ୍ପ ଗଛଟି ତିଆରି ହେଇଛି। ଅତଏବ ତାକୁ ତୁମେ ବିସ୍ତାର କରିବାକୁ ଚାହିଁଲେ ତୁମେ ବିସ୍ତାର କରିପାରିବ, ତାକୁ ଯେମିତି ରଖିବାକୁ ଚାହିଁଲେ ସେ ସେମିତି ମଧ୍ୟ ରହିଯିବ। କିନ୍ତୁ ଗୋଟାଏ ମୋ ଜୀବନରେ ରହିଲା ଇଏ ଯେ ମୁଁ ଫେଲ୍ ମାରିଗଲି ସାମାଜିକ ଉପନ୍ୟାସ ଲେଖିବାରେ। ସାମାଜିକ ଉପନ୍ୟାସକୁ ମୁଁ ବଢ଼େଇ ପାରିଲିନି। ତାର କାରଣ କ'ଣ? ତାର କାରଣ ହେଉଛି ଯେ ସମାଜରେ ଏପରି ଅନେକ ଘଟଣା ଘଟିଗଲା, ଅନେକ ଘଟଣା ଘଟୁଛି, ଯେଉଁଟାକି ଲେଖକ ତା ମୁଣ୍ଡକୁ ଆଣିପାରୁନି, ଲେଖକ ଭାବିପାରୁନି ଯେ ଏମିତି ଗୋଟେ ଘଟଣା ଘଟିଥିବ। ତେଣୁ ଲେଖକର ଯେଉଁ କଳ୍ପନା, ସେ କଳ୍ପନା ବାହାରର ଘଟଣା ସବୁ ସମାଜରେ ଘଟିଲା। ଲେଖକ ଯଦି ଲେଖିବ, ସାମାଜିକ ଘଟଣାଟାକୁ ଲେଖିବ, କିନ୍ତୁ ଘଟଣାଟା ଘଟୁଛି ତା ପରର ଇଏକୁ ନେଇକରି। ଅତଏବ ସେଇଟା ମୁଁ ଦେଖିଲି ଯେ ବହିଟା ବାହାରିଲା ବେଳକୁ ତ ଘଟଣା ପ୍ରବାହ ଭିନ୍ନ ପ୍ରକାର ହେଇଯାଇଥିବ। ତେଣୁ ସେଇ ଦୃଷ୍ଟିରୁ ସେଇଟା ବଡ଼ ଅସୁବିଧା ସୃଷ୍ଟି ହେଲା। ରବି ଠାକୁରଙ୍କର ଗୀତାଞ୍ଜଳି ଯେତେବେଳେ ମୁଁ ଅନୁବାଦ କରିବାକୁ ଗଲି, ସେତେବେଳେ ମୋତେ ଗୋଟିଏ ପ୍ରଶ୍ନ ହେଇଥିଲା ଯେ ରବି ଠାକୁରଙ୍କର ଗୀତାଞ୍ଜଳି ତ ବହୁତ ଭାଷାରେ ହେଇଛି, ବହୁତ ଇଏରେ ହେଇଛି, ଓଡ଼ିଆରେ ମଧ୍ୟ ଅଛି, ଆପଣ କରିବାର କାରଣ କ'ଣ? ତା ଡୁପ୍ଲିକେଟ୍ ହେଇଯାଉଛି କାମ ଗୁଡ଼ାକ। ନା, ଆମ ଓଡ଼ିଆରେ ଯଦି ନଥାନ୍ତା ଗୀତାଞ୍ଜଳି ଆପଣ କରିଥାନ୍ତେ। ଯେ ଓଡ଼ିଆରେ ଯେତେବେଳେ ଗୀତାଞ୍ଜଳି ଅଛି ଅନ୍ୟ ଲେଖକମାନଙ୍କର ଏବଂ ଭଲ ଗୀତାଞ୍ଜଳି ମଧ୍ୟ ଅଛି, ଆପଣ କାହିଁକି କଲେ? ମୁଁ ସେମାନଙ୍କୁ ଏକ ଉତ୍ତର ଦେଇଥିଲି ଯେ ମୋର ଗୀତାଞ୍ଜଳି କରିବାର ଗୋଟେ କାରଣ ଅଛି। କାହିଁକି ନା ମୁଁ ଅନ୍ୟମାନଙ୍କର ଗୀତାଞ୍ଜଳି ପଢ଼ି ହତାଶ ହେବା ପରେ ମୋ ଗୀତାଞ୍ଜଳି ମୁଁ ଆରମ୍ଭ କଲି। ହତାଶ ହେବାର କାରଣ ହେଉଛି ଅନ୍ୟମାନେ ଯେଉଁ ଗୀତାଞ୍ଜଳି ସବୁ ଲେଖିଛନ୍ତି, କେବଳ ରବି ଠାକୁରଙ୍କର ଯେତିକି କବିତା, 103ଟି କବିତା କି କେତେ, ତାକୁ ନେଇକରି ଯେଉଁ ଗୀତାଞ୍ଜଳି ହେଇଥିଲା, ଯେଉଁଟାକି ଆୱାର୍ଡ଼ ପାଇଥିଲା, ଯେଉଁଥିପାଇଁ ରବି ଠାକୁର ଆଜି ବିଶ୍ୱଗୁରୁରେ ପରିଣତ ହେଇଛନ୍ତି, ତାଙ୍କର ସେଇ 103ଟି କବିତାକୁ ନେଇକରି ଯେଉଁ ଗୀତାଞ୍ଜଳି ହେଇଥିଲା ତାର ଅନୁବାଦ ସମସ୍ତେ କରିଛନ୍ତି। କିନ୍ତୁ ଗୀତାଞ୍ଜଳି ତା ନୁହେଁ। ଗୀତାଞ୍ଜଳିରେ 254 ନା 258ଟା କବିତା ଅଛି ସମ୍ପୂର୍ଣ୍ଣ ଗୀତାଞ୍ଜଳିଟାରେ। ତେଣୁ ଯେଉଁ 254 କି 58 ମୋର ମନେ ପଡ଼ୁନି, ସେ ଯେଉଁ କବିତା ଗୁଡ଼ିକ ଅଛି ଅତି ଚମତ୍କାର କବିତା, ତାହା ତ ଲୋକଲୋଚନକୁ ଆସିଲା ନାହିଁ, କେହି ତ ଜାଣିପାରିଲେ ନାହିଁ। ସମସ୍ତେ ଭାବିଲେ କ'ଣ ଗୀତାଞ୍ଜଳି ମାନେ ସେଇ 103ଟି କି 113ଟି କ'ଣ, ମୋର ମନେ ପଡ଼ୁନି ଠିକ୍ ଭାବରେ, ଆଉ ମୁଣ୍ଡ କାମ କରୁନି। ତେଣୁ ସେଇଗୁଡ଼ାକ ମୁଁ ସମ୍ପୂର୍ଣ୍ଣ ଗୀତାଞ୍ଜଳିଟିକୁ ଅନୁବାଦ କଲି, ଯେଉଁଥିରେ ମୋର ସେ ସବୁଯାକ ଯେତେ ଗୀତାଞ୍ଜଳିର କବିତା ତାକୁ ରଖିଲି ଏବଂ ତା ସହିତ ଆଉ ମଧ୍ୟ ଗୋଟେ ବହି ତିଆରି ହେଲା ସେଇ ରବି ଠାକୁରଙ୍କ ନାଁରେ, ସେ ହେଉଛି ଠାକୁରଙ୍କ ଫୁଲ। ଯେତେବେଳେ ଗୀତାଞ୍ଜଳି କାମ କରୁଥିଲି ସେତେବେଳେ ଯେତେ ସବୁ ପଢ଼ିଛି ତାଙ୍କର ଲେଖା, ସବୁଠୁ ସୁନ୍ଦର ସୁନ୍ଦର ଲେଖା ଗୁଡ଼ିକ ଏକାଠି କରି ଠାକୁରଙ୍କ ଫୁଲ ନାଁରେ ଆଉ ଗୋଟିଏ ବହି କଲି। ତେଣୁ ଗୀତାଞ୍ଜଳି ଆଉ ଠାକୁରଙ୍କ ଫୁଲ ଏ ଦୁଇଟି ଯାକ ଏଇ ପ୍ରକାର ତିଆରି ହେଇଥିଲା। ଏମିତି ଭାବରେ ପ୍ରତ୍ୟେକ ବହିର ପଛରେ ଗୋଟେ ନେପଥ୍ୟ କାହାଣୀ ଅଛି। ସେ କାହାଣୀ ଗୁଡ଼ିକ ପ୍ରକୃତରେ ଭାରି ଆନନ୍ଦ ଦିଏ। ଯେତେବେଳେ ମୁଁ ତାକୁ ଭାବେ, ସମସ୍ତ ପ୍ରକାଶ କରିହେବନି ତ ଭାବେ, ସେତେବେଳେ ମୁଁ ବହୁତ ଆନନ୍ଦିତ ହୁଏ। ଆଉ ଗୋଟିଏ ବଡ଼ ଜିନିଷ ହେଉଛି କ'ଣ ନା, ପୃଥିବୀର ବଡ଼ ବଡ଼ ଲେଖକମାନେ, ପୃଥିବୀର ବଡ଼ ବଡ଼ ଲେଖକମାନେ କେବେ ହେଲେ ତାଙ୍କ ନିଜର ଜୀବନୀ ଲେଖିନାହାନ୍ତି। ବଡ଼ ବଡ଼ ଲେଖକମାନେ ତାଙ୍କର ଜୀବନୀ ପ୍ରାୟ ଲେଖିନାହାନ୍ତି। କେତେ ଜଣଙ୍କ ଜୀବନୀ ଯେ ନାହିଁ ଏକଥା ନୁହେଁ, କିନ୍ତୁ ନିଜର ଆତ୍ମକଥା, ଆତ୍ମଜୀବନୀ ଏଟାକୁ କେହି ଲେଖିନାହାନ୍ତି। ଅନ୍ୟମାନେ ଲେଖିଛନ୍ତି, ନିଜେ ନିଜର ଜୀବନୀ କେହି ଲେଖିନାହାନ୍ତି। କେହି ମାନେ ଅର୍ଥ ହେଉଛି ଯେ ଅନେକ। ଆଚ୍ଛା, ଜୀବନୀ ଆଉ ଉପନ୍ୟାସ ଏ ଦୁଇଟାକ ଯେତେବେଳେ ଆମେ ଦେଖିବା, ସେମାନେ କାହିଁକି ଲେଖିନାହାନ୍ତି ନା ଏଇଥିପାଇଁ ଲେଖିନାହାନ୍ତି ଯେ ଉପନ୍ୟାସରେ ଯେଉଁ ଜୀବନ ଚରିତ୍ର, ଏଥିରେ ମଧ୍ୟ ସେଇ ଜୀବନ ଚରିତ୍ର। କିନ୍ତୁ ଉପନ୍ୟାସର ଜୀବନ ଚରିତ୍ର ହେଉଛି ନିର୍ଭୁଲ। ଉପନ୍ୟାସର କାହିଁକି ନିର୍ଭୁଲ ନା ସମାଜରେ ଯାହା ଘଟୁଛି ତାହାକୁ ଲେଖିଛି କିଏ? ଲେଖକ। କିନ୍ତୁ ଯେଉଁ ଆତ୍ମଜୀବନୀରେ ଯାହା ଲେଖାଯାଉଛି ସେଇଟା ଗୋଟେ ଭୟ ଅଛି। କ'ଣ ଭୟ ଅଛି? ହୁଏତ ପ୍ରମାଦ ସୃଷ୍ଟି ହେଇଯାଇପାରେ। ଯିଏ ନିଜର ଆତ୍ମକଥା ଲେଖୁଛି ତା ଭିତରକୁ ଧସେଇ ଆସିପାରେ ବଡ଼ିମା। କାହାର? ଲେଖକର। ତେଣୁ ଏଇ ଯେଉଁ ଆଶଙ୍କାଟା ଅଛି, ଏ ଆଶଙ୍କାଟା ଉପନ୍ୟାସରେ ନାହିଁ। ଅତଏବ ବଡ଼ ବଡ଼ ଲେଖକମାନେ ତାଙ୍କର ଜୀବନୀକୁ ଲେଖିବାକୁ ଚାହିଁନାହାନ୍ତି। ମୋତେ ମଧ୍ୟ ଅନେକ ଲୋକ ବାଧ୍ୟ କଲେ ଯେ ଆପଣ ଆପଣଙ୍କ ଜୀବନଟାକୁ କିଛି ଲେଖନ୍ତୁ, କାହିଁକି ଲେଖିବେନି? ଅନେକ ଚିଠି ଆସିଲା, ଅନେକ ବନ୍ଧୁ ମୋତେ କହିଲେ, ପବ୍ଲିସର ମୋତେ କହିଲେ ଆମେ ଛପେଇବୁ। ଶେଷ ବେଳକୁ ମୁଁ ଦେଖିଲି ଯେ ଯଦି ସମସ୍ତଙ୍କର ଅନୁରୋଧ ଆସୁଛି ମୁଁ ଲେଖିବି, କାହିଁକିନା ମୁଁ ତ ସେତେ ବଡ଼ ନୁହେଁ, ତେଣୁ କାହିଁକି ଆଉ ସେଇଟାକୁ କଟିଯିବ। ଲେଖିବି, କିନ୍ତୁ ଲେଖିବି ଯେ ମୁଁ ସତର୍କ ହେବି, ତା ଭିତରେ କୌଣସି ବଡ଼ିମା ଯେମିତି ନ ପଶିବ। ସେଇଥିପାଇଁ ମୁଁ ମୋର ଜୀବନଟାକୁ ଲେଖିଲି। ମୋର ଜୀବନଟାକୁ ଲେଖିଲି, ସେଥି ଭିତରେ ସତର୍କତା ଅବଲମ୍ବନ କରିବାର ଜିନିଷ କେଉଁଟା ନା ତା ଭିତରେ କୌଣସି ବଡ଼ିମା ରହିବ ନାହିଁ।
ତା ଭିତରେ ଅନୁଭୂତି ଗୁଡ଼ାକ ରହିବ। ଅନୁଭୂତି ମାନେ ସାରା ଇଏ ମୁଁ ବୁଲିଛି, ଯେତେକ ସବୁ ଲେଖକ ଇଏ ସଭା ଅମୁକ ଠମୁକ ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଛି, ଇଏ ତରଫରୁ ଯାଇଛି, ଏଗୁଡ଼ାକ ସବୁ ହେଇଛି। ସେଠି ଯେଉଁ ଅନୁଭୂତି ଗୁଡ଼ାକ ମୋର ଅଛି, ପ୍ରଚୁର ଅନୁଭୂତି। ତେଣୁ ସେ ଅନୁଭୂତି ଗୁଡ଼ିକ ଦେଖିଦେଲେ ସୁନ୍ଦର ହେଇଯିବ, ସେଥିରେ ତ ଆଉ ମିଛ ସତର ପ୍ରଶ୍ନ କିଛି ଉଠିବ ନାହିଁ। ତେଣୁ ମୁଁ ସେୟା ହିଁ ଲେଖିବି, ଆଉ କିଛି ନିଜର ବ୍ୟକ୍ତିଗତ କଥା ଲେଖିବିନି, ଏବଂ ତାହା ହିଁ ଲେଖିଲି। ତା ନାଁ ହେଉଛି ନୀଳଜହ୍ନ। ନୀଳଜହ୍ନର ଶବ୍ଦର ଅର୍ଥ ହେଉଛି କ'ଣ ନା, ଯେଉଁ ମାସରେ ଦୁଇଟା ପୂର୍ଣ୍ଣିମା ପଡ଼େ ସେଇଟାକୁ, ସେଇ ଯେଉଁ ଜହ୍ନଟାକୁ କହନ୍ତି ନୀଳଜହ୍ନ। ତା ମାନେ 1 ତାରିଖରେ ପଡ଼ିଥିବ ପୂର୍ଣ୍ଣିମା, ପୁଣି ସେପଟେ 31 ତାରିଖରେ ପଡ଼ିବ ପୂର୍ଣ୍ଣିମା, ତାହେଲେ ସେ ନୀଳଜହ୍ନ ବୋଲି କୁହାଯିବ। ଆଚ୍ଛା, ତାମାନେ ଏଇଟା ହେଉଛି ଆକସ୍ମିକତା। ତେଣୁ ତାର ନୀଳଜହ୍ନ ନାଁ ଦେବାର କାରଣ ହେଲା ଜୀବନୀରେ ଯେ ଆକସ୍ମିକ ଭାବରେ ବର୍ତ୍ତମାନ ଏ ନାଁଟାକୁ ଦେଉଛି। ମୁଁ ଏ ନାଁଟା ଆକସ୍ମିକତା, ଏ ନାଁଟା ଭିତରେ ସାବଲୀଳତା ନାହିଁ, କାହିଁକିନା ମୋର ଜୀବନ ଏମିତି କିଛି ନୁହେଁ ଯେଉଁଟାକି ସମାଜ ପାଇଁ ନିହାତି ଦରକାର। ଗୋଟେ ଆକସ୍ମିକ ଭାବରେ ଗୋଟେ ଇଚ୍ଛା ହେଇଛି ଏବଂ ଆକସ୍ମିକତାକୁ ରକ୍ଷା କରାହେଇଛି, ସେଥିପାଇଁ ତା ନାଁ ଦିଆହେଲା ନୀଳଜହ୍ନ। ଏବଂ ସେ ନୀଳଜହ୍ନ ତାକୁ ପୁଣି ଏମିତି ହେଲା ଯେ ସେ ନୀଳଜହ୍ନ ଲେଖା ସରିବା ପରେ ଦିଲ୍ଲୀର ଗୋଟେ ପବ୍ଲିସର, ତାର ଯେଉଁ ଗୋଟେ ବ୍ରାଞ୍ଚ ଥିଲା ଭୁବନେଶ୍ୱରରେ, ତାର ଲୋକ ଗୋଟେ ଖବର ପାଇଲା, ଆସିକି ମୋ ପାଖେ ପହଞ୍ଚିଲା। ପହଞ୍ଚିକି ଯେତେବେଳେ ତାକୁ ଦେଖିଲା, ମୋତେ କହିଲା, ଆଜ୍ଞା ମୋତେ ଟିକେ ଆପଣ ଦେଇଦିଅନ୍ତୁ, ଆମେ ଏଇଟା ଦିଲ୍ଲୀରେ ଛପେଇବୁ, ଛପେଇକିରି ଯାହା ବହି ଏଠିକି ଆସିବାର କଥା ଆସିବ କଥା ଆପଣଙ୍କୁ ଦେଇଦେବୁ ଆଉ କ'ଣ। ଏବଂ ତାକୁ ସେ ନେଲେ, ନେଇକିରି ସେଟାକୁ ସେ ଛପେଇଲେ, ଦିଲ୍ଲୀ ପଠେଇଲେ, ଦିଲ୍ଲୀରେ ସବୁ ଛପା ହେଲା, ଛପା ହେଇକି ତାପରେ ସେଠୁ ଏଠିକି ଆସିଲା। ଏବଂ ସେ ଦିଲ୍ଲୀର ପବ୍ଲିସର ସେ ବହିଟାକୁ ଛପେଇ ପଢ଼ିଛି, ତାକୁ ଟୋଟାଲ ପଢ଼ିବା ପରେ ସେ ଯେତେବେଳେ ଭୁବନେଶ୍ୱର ଆସିଲେ, ତାଙ୍କର ବ୍ରାଞ୍ଚ ଅଛି, ତେଣୁ ସେତେବେଳେ ସେ କହିଲେ ମୁଁ ଯିବି ତାଙ୍କୁ ଟିକେ ଦେଖା କରିକି ଆସିବି। ଏବଂ ସେ ନିଜେ ଆସିଥିଲେ ଘରକୁ, ଏବଂ ସେ ବହିଟି ତାଙ୍କ ଦ୍ୱାରା ଛପା ହେଲା। ତେଣୁ ସେତେବେଳେ ମୁଁ ଭାବିଲି ଯେ ମୁଁ ସିନା ଭାବୁଥିଲି ମୋ ଜୀବନଟାର କୌଣସି ଆବଶ୍ୟକତା ନାହିଁ ବୋଲି, କିନ୍ତୁ ଆବଶ୍ୟକତା ବୋଧ ହୁଏ ଅଛି, ଯେଉଁଥିପାଇଁ କି ମୋତେ ଏତେ ସୁନ୍ଦର ପବ୍ଲିସରଟିଏ ମିଳିଲେ, ଏତେ ସୁନ୍ଦର ଭାବରେ ଏ ଲେଖା ଗୁଡ଼ାକ ହେଲା।